ସୁଭଦ୍ରା ଯୋଜନାର ଆବେଦନର ସ୍ଥିତି ଯାଞ୍ଚ କରିବା ପାଇଁ ପୂର୍ବରୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା। ଏବେ କିନ୍ତୁ ଘରେ ବସି ଅନଲାଇନରେ ନିଜ ମୋବାଇଲରେ ଯାଞ୍ଚ କରିପାରିବେ ଯେ ଆପଣ ଆପ୍ଲାଏ କରିଥିବା ଫର୍ମର ଷ୍ଟାଟସ୍ କ'ଣ ରହିଛି, ପେଣ୍ଡିଂ ପଡ଼ିଛି କି ରିଜେକ୍ଟ ହୋଇଯାଇଛି, ଟଙ୍କା କେତେ ତାରିଖରେ ମିଳିଛି କି ନାହିଁ, ସେସବୁ ଯାଞ୍ଚ କରିପାରିବେ। ତ କେମିତି ଯାଞ୍ଚ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଶିଖିନେବା। ପୂର୍ବରୁ ଏଇଭଳିଆ ଭିଡ଼ିଓର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ସର୍ଚ୍ଚ ବକ୍ସରେ subhadra.odisha.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ଏହାପରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପେନ୍ ହେଲା ପରେ ମୋବାଇଲର ଡାହାଣ ପାଖର ଉପରେ ଏଇ ଯେଉଁ ତିନିଟା ଗାର ଦେଖୁଛନ୍ତି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ। ଗୋଟିଏ ହେଲା ଅଧିକାରୀ ଲଗ୍ଇନ୍ ଏବଂ ଅନ୍ୟଟି ଆବେଦନ ସ୍ଥିତି। ଆପଣ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଆବେଦନ କରିଥିବା ମହିଳାଙ୍କ ଆଧାର ନମ୍ବର ଦେଇ ଏହି ବକ୍ସ ଭିତରେ ଠିକ୍ ଚିହ୍ନ ମାରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହୋଇଥିବ, ସେଇ ନମ୍ବରକୁ OTP ଯିବ। OTP ଦେଇ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କ ସାମ୍ନାରେ ଆବେଦନକାରୀଙ୍କ ସବିଶେଷ ବିବରଣୀ ଚାଲି ଆସିବ, ଯଥା ଆବେଦନକାରୀଙ୍କ ନାମ ଏବଂ ଆବେଦନ ତାରିଖ। ଏଇଟାରେ ଆପଣ ଦେଖିପାରୁଥିବେ ଯେ ଏଠାରେ eKYC ସ୍ଥିତି ପେଣ୍ଡିଂ ପଡ଼ିଛି ଏବଂ ସ୍ୱୀକୃତି ସ୍ଥିତି ରିଜେକ୍ଟ ଅଛି। ତ ଏହିଭଳି ଭାବରେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତ ଆପଣଙ୍କୁ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହିଁବୁ ଯେ ଏଇ ଫ୍ୟାସିଲିଟିଟା 2-3 ଦିନ ହେବ ଆରମ୍ଭ ଯେହେତୁ ହେଇଛି, ବେଳେବେଳେ OTP ଆସୁଛି, ହେଲେ OTP enter କରିବାକୁ ଅପସନ୍ ଦେଖାଉନି। ଯଦି ଆପଣଙ୍କ ସାମ୍ନାରେ ଏହିଭଳିଆ ପ୍ରୋବ୍ଲେମ୍ ଦେଖାଇବ, ତ ଆପଣ କିଛି ସମୟ ଛାଡ଼ି ପୁଣି ଚେଷ୍ଟା କଲେ ନିଶ୍ଚୟ ଯାଞ୍ଚ କରିପାରିବେ ଏବଂ ଆଗକୁ ହୁଏତ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।